ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛତିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ଛତିଆ ପ୍ରାଥମିକ ସେବା ସମବାୟ ସମିତିର ସଭାପତି, ବଡ଼ଚଣା ବ୍ଲକ ଆତ୍ମାର ଅଧ୍ୟକ୍ଷ ତଥା ବିଜେଡିର ଜଣେ ଟାଣୁଆ କର୍ମୀ ସଚିଦାନନ୍ଦ ସାମନ୍ତରାୟଙ୍କର ହୃଦଘାତରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 53 ବର୍ଷ ବୟସ ହୋଇଥିଲା। ପୂର୍ବରୁ ସେ ହୃଦରୋଗ ଓ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ କଟକସ୍ଥିତ ଏକ ଘରୋଇ ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଛି। ସେ ଜଣେ ପର ଉପକାରୀ ବ୍ୟକ୍ତି ଥିଲେ। ତାଙ୍କ ମୃତ୍ୟୁରେ ସମଗ୍ର ବଡ଼ଚଣାରେ ଶୋକର ଛାୟା ଖେଳିଯାଇଛି। ସେ ଦୀର୍ଘ 2 ମାସ ଧରି ଛତିଆ ହାଡ଼ିଦାସ ମହାବିଦ୍ୟାଳୟରେ ହୋଇଥିବା କୋଭିଡ ଚେକିଂ ପଏଣ୍ଟର ଗୁରୁ ଦାୟିତ୍ୱ ବହନ କରିଥିଲେ। ଚଳିତ ବର୍ଷ ତାଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିଲା। ତାଙ୍କ ମୃତ୍ୟୁରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ବିଜେଡି ନେତା ଜନ୍ମେଜୟ ଲେଙ୍କା, ବଡ଼ଚଣା ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ, ଯୁବ ବିଜେଡି ସଭାପତି ଗଣେଶ୍ୱର ବରାଳ, ଯୁବ ବିଜେଡି ଉପସଭାପତି ଶ୍ରୀକୁମାର ପାତ୍ର, ନିରଞ୍ଜନ ସେନାପତି, ଯତୀନ୍ଦ୍ର ନାୟକ, ଜିଲ୍ଲା ସୋସିଆଲ ମିଡିଆ ସଂଯୋଜକ ଦୀପକ ସାହୁ, ଛତିଆ ବିଜେଡି ସଭାପତି ଗିରୀଶ ପାତ୍ର, ମିହିର ପ୍ରତାପ ଦାସ, ସରପଞ୍ଚ ସଂଘ ସଭାପତି ଆଶିଷ ରଞ୍ଜନ ଚୌଧୁରୀ, ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା, ହରପ୍ରିୟା ବରାଳ, ସମରେନ୍ଦ୍ର ମହାପାତ୍ର ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଯାଜପୁର ଜିଲ୍ଲାରୁ ତୁଷାରକାନ୍ତ ଓଝାଙ୍କ ରିପୋର୍ଟ, ଓଡ଼ିଶା ଖବର 27।